ବିଶ୍ବ ପ୍ରସିଦ୍ଧ ଧନୁଯାତ୍ରା ପାଇଁ ଦୁଲୁକିଛି ବରଗଡ଼। କଂସଙ୍କ ଅଟ୍ଟହାସ୍ୟରେ କମ୍ପୁଛି ମଥୁରା ନଗରୀ। ଆଜି ଗୋପପୁରରୁ ଗୋପୀ ଗୋପାଙ୍ଗନାମାନେ ଦହି ବିକିବାକୁ ମଥୁରା ନଗରୀ ଆସିଛନ୍ତି, ଯାହା ବେଶ ମନୋରମ ହୋଇଛି। ଆଜି ଗୋପପୁରରେ କାଳୀୟ ଦଳନ ସହିତ ଅନେକ କାର୍ଯ୍ୟକ୍ରମ ଚାଲିଛି। ସେପଟେ ମଥୁରା ନଗରୀରେ ମଧ୍ୟ ମହାରାଜା କଂସଙ୍କ ସହିତ ରାଜା ଜରାସନ୍ଧଙ୍କର ଲଢ଼େଇ ନାଟ୍ୟାଭିନୟ ହେଉଛି।
ଶ୍ରୀକୃଷ୍ଣଙ୍କ ପ୍ରେମରେ ନିମଗ୍ନ ଗୋପପୁରବାସୀ। ଷଡ଼ମଲ୍ଲ ଓ ପୂତନା ରାକ୍ଷସୀ ନିହତ ହେବା ପରେ ସବୁଠି ଖୁସିର ଲହରୀ। ଲୀଳାମୟ କୃଷ୍ଣଙ୍କ ବାଲ୍ୟଲୀଳାରେ ବିଭୋର ଗୋପୀ ଗୋପାଙ୍ଗନା। ଆଜି ଗୋପପୁରରେ ଶ୍ରୀକୃଷ୍ଣଙ୍କୁ ବ୍ରହ୍ମାଙ୍କ ବଂଶୀଦାନ, ଶ୍ରୀକୃଷ୍ଣ ଯମଳାର୍ଜୁନ ଭଞ୍ଜନ ଓ କାଳିନ୍ଦୀ ହ୍ରଦରେ କାଳିଆ ଦଳନ, ସଖା ସହୋଦରଙ୍କ ସହ ବଣଭୋଜି କାର୍ଯ୍ୟକ୍ରମ ରହିଛି। ତେବେ ଏହା ପୂର୍ବରୁ ଗୋପୀଙ୍କ ଦହି ବିକା ଦୃଶ୍ୟ ବେଶ୍ ମନୋରମ ହୋଇଥିଲା।
ଆମେ ମିଶି ଗୋଚାରଣ ପାଇଁ ଆସିଲୁ। ଗୋଚାରଣରେ ଧେନୁକା, ଅର୍ଘା, ବୋକା, ଶକଟା, ତୃଣା ଇତ୍ୟାଦି, ଷଡ଼ମଲ୍ଲ, କଂସର ପ୍ରେରଣ ଷଡ଼ମଲ୍ଲ ସମସ୍ତେ ମାନେ ନିଧନ ହେଲେ କୃଷ୍ଣଙ୍କ ହାତରୁ। ଆଉ ଗୋପପୁରରେ ଭଗବାନ ଶ୍ରୀକୃଷ୍ଣଙ୍କର ପୂଜା ଅର୍ଚ୍ଚନା ହେଲା ପରେ ପୂତନାର ମଧ୍ୟ ବଧ ହେଲା।
ये मेरा सेकंड टाइम है, तो बहुत अच्छा लगा यहाँ पर आइए, इतना प्रेजेंटेशन यहाँ पर आइए और ऑर्गेनाइजर हम बहुत अच्छा लग रहा है।
ଏଇଟା ଗୋପପୁରନୁ ମଥୁରାପୁରକେ ଆମେ ଦହି ବିକି ଯାଉ। ଏଇଟା ଆମର ବ୍ୟବସାୟ। ଆମେ ସବେ, ଆମେ ଏ ସଖୀ ମାନେ ସବେ ଆମେ ଗୋଟିଏ ହଉ। ଆମେ ଦହି ବିକିବାର ଆମର ରୋଜଗାର। ଦହି ଗୁରସ ବିକି ଆସୁ ଗୋପପୁରନୁ ମଥୁରାପୁରକେ ଦହି ବିକି ଯାଉଛୁ।
ସେପଟେ ମହାରାଜା କଂସଙ୍କ ଅଟ୍ଟହାସ୍ୟରେ କମ୍ପୁଛି ମଥୁରା ନଗରୀ। ଲୋକନାଚ, ଗୀତ ଓ ବାଦ୍ୟରେ ଦୁଲୁକୁଛି ରଙ୍ଗମହଲ। ଗତକାଲି ପୂତନା ରାକ୍ଷସୀ ଓ ଷଡ଼ମଲ୍ଲଙ୍କ ନିହତ ଶୁଣି ମର୍ମାହତ ମହାରାଜା କଂସ ମହାରାଣୀ ପଦ୍ମାବତୀଙ୍କୁ ଧନଶ୍ରୀ ଓଷା କରିବାକୁ ନିର୍ଦ୍ଦେଶ ଦେଲେ। ଆଜି ମହାରାଜା କଂସଙ୍କ ନିର୍ଦ୍ଦେଶରେ କାଳିନ୍ଦୀ ହ୍ରଦ ଯିବ କାଳିଆ ନାଗ। ଏଥିସହ ମହାରାଜା କଂସଙ୍କ ରାଜା ଜରାସନ୍ଧ ସହ ଲଢ଼େଇ ଓ ଜରାସନ୍ଧଙ୍କ ଝିଅ ହେତି ଓ ପ୍ରହେତିଙ୍କୁ ବିବାହ କାର୍ଯ୍ୟକ୍ରମ ରହିଛି।
ଶୁଣ ହେ କଂସ ରାଜନ, କିମ୍ପାଇ ଚିନ୍ତିତ ମନ, ବ୍ରହ୍ମା ବରେ ବଳିଆନ, ଇଷ୍ଟ ଦେବ ପଞ୍ଚାନନ।
ଆମେ ବହୁତ ଦିନରୁ ଚେଷ୍ଟା କରୁଛୁ, କିନ୍ତୁ ଯାଇକିନା ଆଜି ଯାଇକି ଆମକୁ ଧନୁଯାତ୍ରାରେ ଗୋଟେ ପରଫର୍ମାନ୍ସ କରିବାକୁ ଟାଇମ୍ ମିଳିଲା, ସୁଯୋଗ ମିଳିଲା। ଏଇଠି ବହୁତ ଭଲ ଷ୍ଟେଜ୍ ମସ୍ତ ହେଇଥିଲା, ସେ ଲୋକମାନେ ବହୁତ ଭଲ ଥିଲେ, ପ୍ରଦର୍ଶନ ମସ୍ତ।
ଆଉ ମୁଁ ଆପଣମାନଙ୍କ ସଭିକୁ ଶୁଭେଚ୍ଛା ଜଣାଉଛି କି ଏ ପ୍ରୋଗ୍ରାମ ଏମିତି ଭଲ ଚାଲିବ। ପୁଲିସ ଆରେଞ୍ଜମେଣ୍ଟ ଆମ ପୁରା ପୁରା ପରଫେକ୍ଟ ଅଛି। ଆମେ ଚେଷ୍ଟା କରିବୁ କି ସବୁ ଭଲ ଢଙ୍ଗରେ ସର୍ଭିସ୍।
ଧନୁଯାତ୍ରାକୁ ନେଇ ମଥୁରା ନଗରୀ ଓ ଗୋପପୁର ଉତ୍ସବ ମୁଖର ହୋଇଥିବା ବେଳେ ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳା ଓ ମହାରାଜା କଂସଙ୍କ ନିଖୁଣ ଅଭିନୟ ଦେଖିବାକୁ ଜମୁଛି ଦର୍ଶକଙ୍କ ଭିଡ଼। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।